ଏଇଟା ଗୋଟେ କଡ଼ା ଭଳିଆ ଲାଗୁଛି। ମାମୁଁ କହିଲେ ସୁ ସାବଡ଼ା, ତାମାନେ ବହୁତ ବଢିଆ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଆଜି ହେଉଛି ପଖାଳ ଦିବସ। ତ ପଖାଳ ଦିବସରେ ଦେଖନ୍ତୁ, ସକାଳୁ ସକାଳୁ ପୁରା ପଖାଳ ପାଗ କରିଛି। ସକାଳୁ ସକାଳୁ ଦେଖନ୍ତୁ ପୁରା ବର୍ଷା ପାଗ, ମାନେ ପ୍ରବଳରୁ ପ୍ରବଳ ବର୍ତ୍ତମାନ ବର୍ଷା ଚାଲିଛି। ଆଉ ତ ଏଇ ଯେଉଁ ପଚାର ପଚାର ପାଗରେ ଆଜି ହେବ ପୁଣି ପଖାଳ। ତ ସେଥିପାଇଁ ବର୍ତ୍ତମାନ ସମସ୍ତେ ବାହାରିଲେଣି ବାଡ଼ିକୁ ଯିବା। ବାଡ଼ିରେ ସବୁ କ'ଣ ପରିବା ହେଇଛି ନେଇକି ଆସିବା। ଆଣିଲା ପରେ ମାନେ ରୋଷେଇ ହେବ। ଆଉ ଦେଖ, ଚାଲନ୍ତୁ ଦେଖିବା ସମସ୍ତେ। ଏପଟେ ଦେଖନ୍ତୁ, ମାମୁନି, ଲୁନା ସବୁ କ'ଣ କରୁଛନ୍ତି, ଚାଲନ୍ତୁ ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଏପଟେ କ'ଣ ଚାଲିଛି। ଏମାନେ ଲୋ ଗଲେ କୁଆଡ଼େ ଲୋ? ଏଇ ସବୁ ହଁ ଗଲେ କୁଆଡ଼େ? ହଁ, ତ ଏପଟେ ଦେଖନ୍ତୁ, ବର୍ତ୍ତମାନ ମା ବର୍ତ୍ତମାନ ଦହି ବୁଲେଇଲେଣି ଏପଟେ। ଆଉ ଦହି ବୁଲା ଚାଲିଛି। ଇଏ ମାମୁନି
ପଳେଇଛି।
ଆଜି ଲାଷ୍ଟ ପରୀକ୍ଷା। ଆଉ ଇଏ ରୁନା, ମୁଁ କହିଲି ଦି ଜଣ ପଳେଇ ଯାଇଛନ୍ତି। ନୂଆ ମା ବନେଇଲେଣି ବର୍ତ୍ତମାନ ଚକୁଳି ପିଠା।
ଖାଉନୁ, ସୁନ୍ଦର ହେଇଛି।
ପଖାଳ ଦିବସ ଆଜି, ପଖାଳ ଖାଇବା ସବୁ ସାଙ୍ଗରେ ବସି।
ହଁ।
ହେଲା।
ପଖାଳ ଥଣ୍ଡା ଲାଗୁଛି, ପଖାଳ ଖାଇବୁ ନା ପୁରା କଣ ସହଜ ଔଷଧ ଖାଇ।
କଣ ଆମ ପାଇଁ ତ ଡେଲି ପଖାଳ ଦିବସ ନା? ପଖାଳ ଆଜି ଖାଇବା, ଆଜି ବା ସ୍ପେଶାଲ ପଖାଳ ଦିବସ। ହଁ। ପଖାଳ ଆଉ ନିଦ ଭାଙ୍ଗିବନି ଆଉ। ହଁ, ଏସ୍, ପକୁଡ଼ି ସାଙ୍ଗେ ପଠେଇଦେମି ଆର ଘର କତିକି। ମା ବର୍ତ୍ତମାନ ପଳେଇଛନ୍ତି, ସେଠି ଅଛନ୍ତି, ସେଥିପାଇଁ କହୁଛନ୍ତି ପକୁଡ଼ି ଛାଣିକି ପଠେଇଦବୁ। ମା ଦିନ ଡ୍ୟୁଟି ଏପଟେ ପଡୁଛି, ରାତି ଡ୍ୟୁଟି ସେଠି। ହଁ। ହଁ, ନୂଆ ମା କହୁଛି ହଉଛି ଆଜି ଯୋଉ ପାଗ କରିଛି ପଖାଳ ଖାଇବୁ, ସେ ଶୀତରେ ଥରିବି ନା କଣ?
ଗରମ ପାଣି ନାହିଁ ତ? ଯେତେ ଗରମ ପାଣି ନା କଣ ହବ?
ପଖାଳ ପଖାଳ। ମୁଁ କହିଲି ମାନେ ଆମ ପାଇଁ ତ ଡେଲି ପଖାଳ ଦିବସ, ଆମେ କଣ ଆଜି ପଖାଳ ଦିବସ କରିବୁ ନା କଣ? ତ ଟିପୁର କେମିତି ପରିସ୍ଥିତି, କାଦ ମାଦ ହେଇକି କଣ ସେ ହେଇଛି, ଇ ହିଏ କଣ ହେଇଛି ଟିପୁ? କୁଆଡ଼େ ସବୁ ଯାଇ ବୁଲିକି ଆଇଲାଣି ସକାଳୁ। ତ ଆଜି ମିସ୍ତ୍ରୀ ଆଉ ବି ଆସିନାହାନ୍ତି, କାମ ମାନେ ବନ୍ଦ ଅଛି ଯେହେତୁ ବର୍ଷା ଚାଲିଛି। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଚାଲିଲୁ ବାଡ଼ିକୁ। ତ ବାଡ଼ିରେ ବର୍ତ୍ତମାନ କ'ଣ ସବୁ ପରିବା ହେଇଛି ବର୍ତ୍ତମାନ ନେଇକି ଆସିବା। ଆଜି ପୁରା ମାନେ ବାଡ଼ି ପରିବାରେ ସବୁ ଆଜି ମାନେ ରୋଷେଇ ହେବ। ଆଉ ଆଜି ପଖାଳ ଦିବସରେ ଦେଖିବା ରୂପା ସବୁ କ'ଣ ସବୁ ସ୍ପେଶାଲ।
ଗୋଟେ ଆଇଟମ ମିସ୍ ହଉଛି।
କ'ଣ?
ଟଭାଟା ଯଦି ହେଇଥାନ୍ତା ବଢିଆ ହେଇଥାନ୍ତା।
ଟଭା ଲେମ୍ବୁ ଦଳା। ଏ ହେ, କି ପାଗ ଦେଖନ୍ତୁ ବର୍ତ୍ତମାନ, ଗୋଡ଼ ସବୁ ଖସରି ଯିବ ଏଠିରେ ପଡ଼ିବ ରୂପା ଦେଖିକି।
ଆମର ଅଭ୍ୟାସ ଅଛି।
ଚିକିଟା ମାଟି ପୁରା ନୂଆ ମାଟି ପଡିଛି, ପୁରା ପଡ଼ିବ ଖସରିକି। ତ ଚାଲନ୍ତୁ ଦେଖିବା ବାଡ଼ିରେ ସବୁ କ'ଣ ପରିବା ହେଇଛି।
କଦଳୀ ହେଇଛି ଦେଖ ନା, ତାକୁ ଗଳି ପଡିଥିଲା ପବନରେ, ତାକୁ ବାଉଁଶ ଟାକି ହେଇଛି।
ଦେଖନ୍ତୁ କେଉଁଭଳି ସବୁ ବର୍ଷା ପାଗ। କଣ ବାଡ଼ିକି ପସନ୍ଦ ଏଇ ପାଗ ନା? ପଶିବା କଥା ନା? ଏଇ ଚିହ୍ନ ସବୁ ରହିଯିବ, ପାଦ ଚିହ୍ନ। ଏସ୍, ବର୍ତ୍ତମାନ ହେଇଛି ଟମାଟର। ପାଚିଲା ଟମାଟର ନବ ନା କଞ୍ଚା ଟମାଟର?
ପାଚିଲା, କଞ୍ଚା।
ତ ବର୍ତ୍ତମାନ ଏପଟେ ତୋଳା ଲାଗୁଛି କଣ ନା ମାଛ ଉଠା ସିଜନ, ଯୋଉ ମାଛ ଉଠାନ୍ତି ନା,
ମାଛ ଉଠାନ୍ତି ଯୋଉ ଧରନ୍ତି ମାଛ,
ସେମିତି ପାଗଟା ଲାଗୁଛି ଆଜି। ତ ରୂପା ଏପଟେ ଟମାଟର ତୋଳିଲେଣି। ତ ଏପଟେ ଦେଖନ୍ତୁ ବାଇଗଣ ଗଛ ସବୁ କେଉଁଭଳି ହେଇଛି, ବଡ଼ ବଡ଼ ହେଇଯାଇଛି ପୁରା। ତ ଦେଖିବା ବର୍ତ୍ତମାନ ଏଥିରେ ବାଇଗଣ ସବୁ ହେଇଛି, ବାଇଗଣ ଏଇଠି ତୋଳିବା। ବାପନ୍ସ, ତ ରୁନା ଏଇଠି ପଳେଇ ଯାଇଛୁ। ତ ବର୍ତ୍ତମାନ ରୁନା ଏଇଠି ଠିଆ ହେଇଛନ୍ତି, ରିଲିଫ ବାଣ୍ଟୁଛ। ଆଜି ପଖାଳ ଦିବସ ଜାଣିପାରୁଛୁ ନା? ଚାଲ ଚାଲ, କଣ ଚାଲ ଚାଲ, କଣ ସବୁ ସ୍ପେଶାଲ ଆଇଟମ କରିବୁ ଚାଲ। ତ ଓକେ, ଲଙ୍କା ଦେଖନ୍ତୁ ସବୁ କେମିତି ହେଇଛି। ମୁଁ ଜାଣିପାରିବିନି କୋଉଟା ପାକଲା ଲଙ୍କା, କଞ୍ଚା ଲଙ୍କା ତୋଳିଦେମି। କଞ୍ଚା ଲଙ୍କା ବା ତୁଲତା ହେଇଛି। ଦେଖନ୍ତୁ ପାକଲା ଲଙ୍କା ଏଇଟା। ତ ରୂପା ସବୁ ବାଇଗଣ ବର୍ତ୍ତମାନ ତୋଳିଲେଣି। ତାହେଲେ ବେଶୀ ଆଣନି, ବଡ଼ ହବ।
ବଡ଼ ନାହିଁ, କାଲି ତୁଳି ନେଇ, ଆମର ତ ଡେଲି ତୋଳା ହେଇକି ନିଆ ହଉଛି।
ଏଇଠି ଗୋଟେ ଦେଖନି, ଏଇଠି ଏଇ ବାଇଗଣଟା ତୋଳିବ ନା ସେଇଟା ତାର ବଢିବ। ତ ତ ଫ୍ରେଣ୍ଡସ୍, ମାନେ ଏଇ ଯେଉଁ ପାଗ ହେଇଛି, ମାନେ କୁହନ୍ତି ନା, ମାର୍କେଟ କି କୁଆଡ଼େ ନ ଯାଇ ପାରିଲେ ବି ପରିବା ଆଣିବା ପାଇଁ, ମାନେ ଘରେ ଯାହା ବି ହଉ କିଛି ନା କିଛି ଥିବ, ଯେମିତିକି ଆସିକି ବାଡ଼ିରୁ ନେଇକି ସକାଳୁ ସକାଳୁ କିଛି ନହେଲେ ଶାଗ କରେ ଖଡ଼ରା ହେଇକି ମାନେ ପଖାଳ ଟିକେ ଖିଆଯିବ। ତ ପଖାଳ ଦିବସ ଆଜି ସିନା ସ୍ପେଶାଲ ପଖାଳ ଦିବସ, କିନ୍ତୁ ଆମର ପାଇଁ ମାନେ ଡେଲି ପଖାଳ ଦିବସ। ଆପଣମାନେ ଦେଖୁଥିବେ, ମାନେ ପ୍ରତ୍ୟେକ ଦିନ ପଖାଳ ଖିଆଯିବ, ମାନେ ସକାଳୁ 9ଟା 10ଟା ସୁଦ୍ଧା ପଖାଳ ଖିଆ ସେଇଟା। ରୂପା, ତମେ ପରିବା ତୋଳୁଥ, ମୁଁ ଟିକେ ଦେଖି ଆସେ ଜେଜେ କ'ଣ କରୁଛନ୍ତି। ଇରେ ବାପରେ, କି ପାଗ! ତ ଫ୍ରେଣ୍ଡସ୍, ଦେଖିପାରୁଥିବ କେଉଁଭଳି ସବୁ ମାନେ କାଦୁଅ ହେଇଛି, ପୁରା ଖସିରି ଯାଉଛି ଗୋଡ଼। ଲ ରୋନା, କେମିତି ଗଲୁ ଲ? ଆଁ, କୋଉଠି ଯିମି ପାଇଁ ଯୋଉ ପାଗ ହେଇଛି। ତ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ଯିବା, ଦେଖିବା କ'ଣ ସବୁ କରୁଛନ୍ତି ଏଠି। ତ କ'ଣ ସବୁ କରି ଖାଇଦେଲେଣି। ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି। ଚା ଖାଇସାରିଲେଣି? ଏସ୍। ତ ବର୍ତ୍ତମାନ ଦେଖନ୍ତୁ, ଖୁଡ଼ି ନାହାନ୍ତି, ପଳେଇଛନ୍ତି ମାମୁଁ ଘର। ଖୁଡ଼ି ପଳେଇଛନ୍ତି ମାମୁଁ ଘର। ଖୁଡ଼ି ଯାଇଛନ୍ତି ତ ବାପ ଘର, ପୁଣି ମାମୁଁ ଘର।
ମାନେ ମୋ ବାପ।
ତ ଜେଜେଙ୍କର, ରୁନାଙ୍କର ବର୍ତ୍ତମାନ ଖାଇବା ଚାଲିଛି। କ'ଣ, ରୁଟି ଚା?
ରୁଟି ପିଠା।
ରୁଟି ପିଠା। ତ ରୁଟି ପିଠା ଯୋଉ ମାନେ ତ ନୂଆ ମା କରିଥିଲା ଯୋଉ ପିଠା ବୋଧେ ପିଠା। ବର୍ତ୍ତମାନ ପିଠା ଆଉ ରୁଟି ଆସି ପହଞ୍ଚି, ମାନେ ପିଠା ରୁଟି ପିଠା ଚା ଆସି ପହଞ୍ଚି ସାରିଛି। ବର୍ତ୍ତମାନ ଚା ପିଠା ଖାଇବା ଚାଲିଛି। ଓକେ ବା, ତୁ ଆଉ କିନ୍ତୁ ଫେରି ପାରିବୁନି, ଏ ପାଗ ହେଇଛି।
ଯାଉଛି ନା?
ହଁ ନା।
ବା କହିଲା କେଉଁଟା ଛୁଆ ଆସନ୍ତି, ଖାଲି କୁକୁର ଛାଡ଼ି ଯାଉଛନ୍ତି।
ଜେଜେ କହିଲେ ଯେ କେହି ଆଉ ଆସୁନ, ଖାଲି କୁକୁର ଛୁଆ ଦିଟା ଆସୁଛନ୍ତି, ବୁଲିକି ଯାଉଛନ୍ତି ସେପଟରୁ। ବୋଉ ବର୍ତ୍ତମାନ ଆସି ପହଞ୍ଚିଲେ ବାଟରେ। ବୋଉ ସେଠି କ'ଣ କାଟିଲାଣି?
ଡାଳ କାଟୁଛନ୍ତି ଛେଳି ପାଇଁ।
ବୋଉ ବର୍ତ୍ତମାନ ଛେଳି ପାଇଁ ଡାଳ କାଟିଲେଣି, ସେଠି ନେଇକି ଯିବେ।
ସେ କାଲି ଦା ଗୋଟେ ହଜି
ଦେଖିବା କ'ଣ ଆଣିଲ। ଏସ୍, ବାଇଗଣ, ଟମାଟର, ଧନିଆ ପତ୍ର, କଞ୍ଚା ଲଙ୍କା। ସେଠି କିଛି ହେଇଛି ନା ଆର ବାଡ଼ିର?
ସେଠି ଜିମି ବା ଦେଖିବି। ମାନେ ଏଠି ଆମର କ'ଣ ଡେଲି ତୁଳା ହଉଛି ନା ପରିବା, ଡେଲି ଏମିତି ଦି ଦିଟା ବାହାରୁଛି। ଆଉ ରହିଲେ ଏକାଥରେ 8 ଦିନ ଥରେ ତୁଳା ହେଲେ।
ତାପରେ କାଲି ବି ତୋଳା ହେଇଛି ସବୁ।
ହଁ, ତାପରେ ବାପାଙ୍କର ବାଇଗଣ ପ୍ରିୟ। ଆମର ଟମାଟୋ ପ୍ରିୟ। ଡେଲି ବାଇଗଣ ଟମାଟୋ ତାର।
ତମର?
ତମର? ତମେ ଟମାଟୋ ଟୋଟାଲ ଆଗରୁ ଖାଉନଥିଲ। ମୁଁ ଯେମିତି ଖାଇନି ଦଳିକି ଦେଖିକି।
ବାସ୍, ତମ ମାନେ ଖାଇବା ଦେଖି ମୋ ଲୋଭ ସମ୍ଭାଳା ହେଲାଣି।
ଏମିତି କି ଲଙ୍କା ବି ଖାଅନି ଆଗରୁ ତମେ।
ଆଉ କଣ ପ୍ରିୟ?
ଲଙ୍କା ବି ଖାଅନି ତମେ।
ତମ କଣ୍ଟେଷ୍ଟର ଖାଇ ଖାଇକି ବାସ୍, ମାନେ ଏମିତି କି ପଖାଳ ଯେତେବେଳେ ଖିଆ ଚାଲିଥିବ, ରୂପା ମାନେ ରୂପାଙ୍କର ପଖାଳ ଖାଇବା ସମୟରେ ଚାରି ପାଞ୍ଚଟା ଛଅଟା ଏମିତି ଲଙ୍କା ଖାଇଦେବେ, କଞ୍ଚା ଲଙ୍କା।
ଖାଇଲ ଲଙ୍କା। ସଇଲା ଯାଏ ଲଙ୍କା ଖାଇ।
ପୁରା ଭାତ ସରିବା ଯାଏ ଖାଉଥିବେ। ମୁଁ କିନ୍ତୁ ବିଲକୁଲ ଖାଇପାରେନି ରାଗ। ମୁଁ ତାଙ୍କ ସହିତ ପ୍ରଥମରୁ ଯେମିତି କଣ୍ଟେଷ୍ଟରେ ତ ମୁଁ ଦେଖିବା ଖାଇପାରିବିନି ନା, ଏମିତି ଗୋଟେ ଗୋଟେ, ସିଏ ଗୋଟେ ଖାଇଲେ ମୁଁ ଗୋଟେ ଖାଇବି, ସିଏ ଗୋଟେ ଖାଇଲେ ମୁଁ ଗୋଟେ ଖାଇବି, ଏମିତି କଣ୍ଟେଷ୍ଟରେ ଖାଉ ଖାଉ ପୁରା ଅଭ୍ୟାସ ହେଇଗଲା।
ଆଖିରୁ ଲୁହ ପଡୁଥିବ, ସେ ଖାଉଥିବେ।
ମାନେ ଏବେ କିନ୍ତୁ ଅଭ୍ୟାସ ହେଇଯାଇଛି ଆଉ ମାନେ ଫରକ ହିଁ ପଡୁନି।
ଫରକ ହିଁ ପଡୁନି।
ଯେତେ ଲଙ୍କା ଖାଇତେ ଦେଲେ ବି ଖାଇଦେବି। ତା ମାନେ ନୁହେଁ ଯେ ଖାଲି ଭାତ ନ ଖାଇ ଲଙ୍କା ଖାଇଦେବି। ତ ଓକେ, ପୁଣି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଏଇ ବାଡ଼ିରେ। ତ ଏଇଠି ଦେଖିବା କ'ଣ ହେଇଛି।
ପାଗ ବଢିଆ ଦେଇଛି, ପଖାଳ ଭାତ ଖାଇବ ଯେ ଥଣ୍ଡା।
ତ ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ଘରର ପଛପଟ। ତ ଦେଖନ୍ତୁ ପରିସ୍ଥିତି କେମିତି ହେଇଛି ଆଉ।
ଗାଁରେ ସବୁ ଶାଗ କେମିତି ତୋଳାଯାଏ କହିବି ନା? ଖଳା ସାରା ଏମିତି ହେଇଥିବ, ଏମିତି
ଯୋଉଠି ଯାହା ହେଇଥିବ ଆଁ?
ମାନେ ଇଆରି ଭିତରେ ବି ମାନେ କେତେ ପ୍ରକାର ଶାଗ ଅଛି।
ଦେଖନ୍ତୁ।
ଏଇ ଯୋଉ ଶାଗ, ଏଇ ଶାଗଟା କି ଶାଗ କୁହନ୍ତି, ମୁଁ ମାନେ ମୋର ମନେ ନାହିଁ। ଏଇ ଶାଗ ଖାଆନ୍ତି, ମାନେ ଯୋଉ କୁହନ୍ତି 12 ମାସ ଶାଗ ପକେଇକି ଯୋଉ ଖଡନ୍ତି।
ମାନେ ଖଳା ପଳେଇଆନେ, ଯାହା ପରେ ଶାଗ ସବୁ ନେଇଗଲେ ହେଇଯିବ 12 ମାସ। ଆଉ ୟା ପରେ କିଛି ଦିନ ଭିତରେ ଏଇଠି ଛତୁ ସବୁ ଫୁଟିବ। ବର୍ଷା ପାଗ ହେଲା, ଛତୁ ଫୁଟିବ ଏବେ।
ବୋଇତାଳୁ ଫୁଲ ହେଇଛି ନା?
ତ ଏଠି ଦେଖିପାରୁଥିବେ, ଏଠି ବାଡ଼ିରେ ସବୁ କ'ଣ ଲାଗିଛି। ଏଠି ସବୁ ବୋଇତାଳୁ ଦେଖନ୍ତୁ।
କିନ୍ତୁ ମୁଁ ଦେଖିକି ଯିମି।
ଦେଖନ୍ତୁ, ଏଠି ସବୁ ବୋଇତାଳୁ ଦେଖନ୍ତୁ ଏଇଠି।
କାଲି ଆସିଥିନି। ବିଶ୍ୱାସ କରିବନି, ମତେ ଏତେ ଛାନିଆ, ଗୋଟେ ବଡ ଧୁମୁଣାଟେ ସେଇଠି ଶୋଇଛି, ମୁଁ ଟୋଟାଲ ଦେଖିନି। କହୁଛି ମାନେ ଏମିତି ସିଏ, ମୁଁ ତା ନାଙ୍ଗୁଡ଼ ସେଇଠି, ମୁଁ ଏଇଠି ପାଦ ପକେଇଛି, ମୁଁ ଦେଖିନାହିଁ।
ତ ଏଇ ସବୁ ଜଙ୍ଗଲ ହେଲେ ତ ସାପ ରହିବେ ଏଥିରେ ଆଉ।
ବୋଇତାଳୁ ହେଇଛି ଏଟାରେ।
ସବୁଠୁ ଡେଞ୍ଜର ନାଉଡଙ୍କିଆ ସାପ, ତ ପୁରା ନେଳିଆ ନେଳିଆ।
ମୁଁ ପଳେଇବି ଏଠୁ ସିଧା।
ତାପରେ ବର୍ଷା ପାଗ, ରୂପା, ବର୍ଷା ପାଗକୁ ନାଉଡଙ୍କିଆ ସାପ।
ମୁଁ ଟୋଟାଲ ଆମ୍ବୁଲ ଦଳିକି ଦେଇଦେମି, ଖାଇଦବ।
ତ ଏଇଠି ଦେଖନ୍ତୁ କଣ ସବୁ ହେଇଛି।
ବିମ୍ସ।
ଏଇଠି ସବୁ ହେଇଛି ବିମି, ଝୁଡଙ୍ଗ।
ଝୁଡଙ୍ଗ, ବିମ୍ ନୁହଁ।
ଏଇଟା ଏଇଗୁଡ଼ା ସବୁ ଝୁଡଙ୍ଗ ଦେଖନ୍ତୁ ସବୁ ହେଇଛି କେଉଁଭଳି, ସବୁ ତୋଳା ହେଇଗଲାଣି ଝୁଡଙ୍ଗ।
ବୋଇତାଳୁ ଫୁଲ
ତ ଏପଟେ ଦେଖନ୍ତୁ, ଏଇ ସବୁ ଶାଗ ହେଇଛି।
ଶାଗ ନବ।
ଛନକା ଛନକା ଶାଗ ସବୁ। କ'ଣ ହେଇଛି ନା କଲରା? ହଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ କଲରା ହେଇଛି। ଏଠି ଦେଖନ୍ତୁ, ସବୁ ପୁରା କଲରା ବର୍ତ୍ତମାନ ସବୁ ଛୋଟ ଛୋଟ, ବଡ଼ ବଡ଼ ସବୁ ହେଇଛି।
ଏଇ ବା।
ଦେଖନ୍ତୁ, ଏଇଠି ପୁଦିନା ଗଛ ଲଗା ହେଇଥିଲା, ଛାତ ଉପରେ ତ ହେଇଛି। ଏଇଠି ଦେଖନ୍ତୁ କେତେ ପୁଦିନା ଗଛ ହେଇଛି। ମାନେ ଏଇକୁ ନେଇକି ପଖାଳେ ବର୍ତ୍ତମାନ ପକେଇକି ଖାଇବା ପୁଦିନା। ଆଉ ଦେଖନ୍ତୁ ପୁଦିନା ପତ୍ର। ଆଉ ଏଇଠି କାକୁଡ଼ି ଗଛ ହେଇଥିଲା, ଖୁସିମା ତାକୁ ଟୋଟାଲ ବଡ଼ କରିବାକୁ ଦେବେନି। ରାତି ପାଇବା ପାଖରୁ ସେ କାକୁଡ଼ି ଗଛ ମାନେ ସେ କେତିକି ବଢ଼ିବ ସେ ବି ଜାଣିଥିବ। ମାନେ ଆଜି ସେ ଟୋଟାଲ ଏତିକି ଛୋଟ ଛୋଟ କାକୁଡ଼ି ହେଇଥିବ, ନେଇକି ବ୍ଲେଡ଼ରେ କାଟିକି ଖାଇଦେବ। ମାନେ ଛୋଟ ଛୋଟ ରୋଷେଇ କଲା ଭଳିଆ ସେଇ ବନେଇକି ତାକୁ ଖାଇବ ନେଇକି। କାକୁଡ଼ି ଗଛଟା କାକୁଡ଼ି ହବାକୁ ଦେଇନି।
ଏ ଯୋଉ ଶାଗ ହେଇଛି ତାର ବି କାଟି ହବନି।
ଓକେ ରୂପା, ତମେ ନେଇକି ଆସ, ମୁଁ ଚାଲିଲି। ତ ବୋଉ ବି ବର୍ତ୍ତମାନ ଆସି ପହଞ୍ଚିଗଲେ ରୂପାଙ୍କ ସହିତ। ବର୍ତ୍ତମାନ ଶାଗ କାଟିକି ନେଇକି ଯିବେ। ତ ବର୍ତ୍ତମାନ ମୁଁ ଚାଲିଲି। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ରୂପା ଏଠି ଆସି ପଶିଲେଣି। ମାନେ ଯୋଉଆଡ଼େ ଘର ଚାରିପିଟି ବୁଲିଲା ବେଳକୁ ଖାଲି ଗଛମୟ। ଏଠି ଦେଖନ୍ତୁ, ବର୍ତ୍ତମାନ ଆସିକି କଲରା ତୋଳାଣି। ଏଇଠି ଆମର ପୁରୁଣା ଗଛ ଥିଲା, ଆପଣମାନେ ଦେଖିଥିବେ ମାଟି ଘର ଥିଲାବେଳେ, ମାନେ ପୁରୁଣା ଏଇ ଯୋଉ ଘର ଅଛି, ତ ଏଇଠି ହିଁ ପୁରା କଲରା ଗଛ ପୁରା ନିହାତି ଲାଗେ, ସବୁ ବର୍ଷ ଲାଗିବ।
ଗୋଟେ ଏଇ ତଳେ ହେଇଛି ଗୋଟେ ବଡଟେ।
ତ ବୋହୁ ବୋଉ କହୁଛି ଆଜି ପଖାଳ ଦିବସ ଯେହେତୁ ସବୁ ଆଜି ଖାଇବ ପରିବା ସବୁ ତୋଳି ପକେଇଲାଣି, ଆଉ କୋଉଠି ରଖିବନି।
ଆଉ ସବୁ ରକମର ହେଇଛି ତାର ଖାଉ। ସେ ମେଘରେ ଉଦା ହେଇକି ପୁଣି ଦେଖିଲା ବେଳକୁ ଥଣ୍ଡା ଜର ହବନି।
ବୋଉ ଜାଣିନ, ଇଏ ମେଘରେ ଉଦା ହେଲେ
ହଁ, ଅଦିନ ମେଘ ତୁ ଥଣ୍ଡା ହବ।
ଏଇ ମେଘରେ ଉଦା ହେଲେ ଟୋଟାଲି ଜର ଥଣ୍ଡା ହବନି।
ନା, ହବନି। ହଁ।
ମା କହୁଛନ୍ତି ତୋର ଯୋଉ ଭଲ ଦିହଟା, ଟିକେ ମା ଥଣ୍ଡା ହେନେ ସେ ଶୋଇଲା ଆଁ? କୁନ୍ଥେଇ। ହଁ, ତ ଦେଖନ୍ତୁ, ଇଏ ଆସି ବୁଢା ହେଇତେ ବସିଲେଣି ଦି ଜଣ, କିନ୍ତୁ କ୍ଷୀର ଖାଇବା ତାଙ୍କର ଛାଡ଼ିନି ଆଜି ପର୍ଯ୍ୟନ୍ତ। ଦେଖନ୍ତୁ ଅନ୍ୟ କଣ ହେଇଛି ଇଏ ସେର କାଦ ମାଦ ହେଇକି କୁଆଡେ ବୁଲି।
ଏଇଠି ମୋର ଦୁଆର ମୁହଁରେ। ସିଏ କହୁଛି ଏଠି କେହି ଆସେ, ଏଠି କେହି ଆସେ, ଆମ ଘରୁ ତମେ ସବୁ କାହିଁ ଆସିବ?
ଦେଖୁଛ ତା ରୁମଟା କେମିତି ଫୁଲେଇକି ରଖିଛି। ତ ବର୍ତ୍ତମାନ ଦେଖନ୍ତୁ, ରାମଦେବ ବାବା ବର୍ତ୍ତମାନ ଆସିଗଲେ ସ୍କୁଲରୁ। ଅଲରେଡ଼ି ୟେସ୍, ଜୁତା ନେଇନାଉ ଆଁ?
ବର୍ଷା ହଉନି, କଣ କରିବି? ଛିଡି ପଳେଇ ଆସିବ।
କେତେବେଳେ ଜଲ୍ଦି ଛୁଟି ହେଲା ସ୍କୁଲ? ପରୀକ୍ଷା ଥିଲା, ଖାଇତେ ଦଉନାହାନ୍ତି ଏବେ?
ଚିକେନ ଖାଇଦେଇଛି।
ଚିକେନ।
କେମିତି ଆଜି?
କିଲୋ।
ରାମ ଅଛି ଆଜି ପଞ୍ଚମ ଶ୍ରେଣୀ ଛୁଆ ପଳେଇବେ ନା ଆମ ସ୍କୁଲରୁ, ସେଇନା ଚିକେନ।
ଇରେ ବାବା, ଏ ଯୋଉ ପାଗକୁ ଚିକେନ ଭାତ। ୟେସ୍, ରାମଦେବ ବାବା ବର୍ତ୍ତମାନ ଚିକେନ।
ଚିକେନ ଖାଇଲ?
ଏ ସକାଳୁ ଏତେ ଜଲ୍ଦି କେମିତି ରୋଷେଇ କଲେ? ପୁରା ସକାଳୁ ରୋଷେଇ କଲେଣି ବୋଧେ। Yes। କେତେ ପିସ୍ ଚିକେନ ଖାଇଛୁ? କେତେ ପିସ୍?
ମୁଁ ଗଣେଇ ଖାଇଛି ନା।
ତଥାପି
8 ଖଣ୍ଡ ହବ ଆଉ।
8 ଖଣ୍ଡ ଆଁ? 8 ଖଣ୍ଡ ଚିକେନ ଖାଇଲୁ। ଆଳୁ?
5 ଖଣ୍ଡ।
5 ଖଣ୍ଡ ଆଳୁ?
ଆଳୁ 5 ଖଣ୍ଡ।
ହଁ, ଆଳୁ 5 ଖଣ୍ଡ।
ଆଳୁ ଖଣ୍ଡେ।
ହଁ, ଆଳୁ ଖଣ୍ଡେ, ଚିକେନ 5 ଖଣ୍ଡ ଖାଇଲୁ। ରାମଦେବ ବାବା ପାଗ ଦେଖିକି ପୁରା ମୌକା ଉଠେଇ ଦେଇଛନ୍ତି। ଆଉ ଆମେ ଏପଟେ ପଖାଳ ଦିବସ ବନେଇବୁ କଣ, ସେପଟେ ଚିକେନ ଦିବସ ବନେଇକି ଆଇଲେଣି। ରୂପା ବର୍ତ୍ତମାନ ଏପଟେ କଲେଣି ପୋଟଳ ଭଜା, ଆଉ ସବୁ ବାକି ଆଇଟମ୍ ସବୁ ତାଙ୍କ ଦେଖନ୍ତୁ। ଏପଟେ ଶାଗ, ବୋଇତାଳୁ କାଟି ଦେଇଛନ୍ତି, ବାଇଗଣ, କ'ଣ ସବୁ, କଲରା। କ'ଣ ହବ? ତମେ କହୁଥିଲ ପୋଡ଼ା ଆଇଟମ୍ କରିବ ସବୁ।
ପୋଡ଼ା ଆଇଟମ୍ ବି କରିବି। ଆଉ ତା ସହିତ ଏମିତି ଭଜା କରିଦିଏ। ସମସ୍ତେ ଯେତେବେଳେ ଗୋଟେ ଜାଗାରେ ବସିକି ଖାଇବା, ଆଉ ସବୁ ସବୁ ରକମ ଟିକେ ଟିକେ ହେଲେ ମଜା ଲାଗିବ ଖାଇବାକୁ।
ଓକେ, ତ ରୂପା ବର୍ତ୍ତମାନ ବହୁତ ସାରା ଆଇଟମ୍ ବନେଇବେ। ତ କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଖୁସିମା ଯାଇଥିଲେ ମାମୁଁ ଘରକୁ। ମାମୁଁ ଘରୁ ଆସି
ମାମୁଁ ଘରେ ଯାଇଥିଲି, ସବୁ କିଣା ସରିକି ଆସିଲି।
କଣ କିଣିକି ଆଣିଲୁ ଦେଖିଆ? ରହ ଟିକେ, ରହ ଟିକେ।
ମୁଁ କାହିଁକି ମୋ ବ୍ୟାଗ
ବ୍ୟାଗ କଣ ଅଛି?
ମାଉସୀ ଦେଇଛି।
ମାଉସୀ ଦେଇଛି ବୋଲେ ଆମେ ଛୁଇଁବୁନି।
ଖୁସିମାଙ୍କ କାଲି ତାଙ୍କ ମାମୁଁ ଘର ମେଳନ ଥିଲା, ଯେହେତୁ ରୂପା ଯାଇଥିଲେ ଆଉ ଗଲେନି। ଆପଣମାନେ ଦେଖିଥିବେ ଯେ ରୂପାଙ୍କର ମୋର ଖୁସିମାଙ୍କର ଯାଇଥିଲୁ ତାଙ୍କ ମାମୁଁ ଘର। ମାନେ ଯୋଉ ରୂପାକୁ ମୁଁ କହିଥିଲି ତମେ ବାଦା କର ଯେ ମେଲୁକୁ ଆଉ ଆସିବନି, ଯେହେତୁ 2 ଦିନ ପୂର୍ବରୁ ଯାଇଥିଲେ, ମାନେ କାଲି ଥିଲା ତାଙ୍କ ଗାଁ ମେଳନ।
କାଲି ପହରଦିନ 2 ଦିନ ବିତିଗଲା। ଖୁସିମା ସେଥିପାଇଁ କାଲି ଯାଇଥିଲେ ତାଙ୍କ ଗାଁ ମେଳନକୁ, ତ ଏବେ ଆସିଲେ। ସବୁ କ'ଣ ନେଇକି ଆଇଛନ୍ତି ଦେଖନ୍ତୁ ଖୁସିମା। ଖୁସିମା, କ'ଣ ସବୁ ନେଇକି ଆଇଛ?
କାନ ଫୁଲ।
ଏରେ ବାପରେ!
କାନ ଫୁଲା ହେଇନି, କାନ ଫୁଲ ଆଇଲାଣି କାନ।
ଖୁସିମା ଆଣିଛନ୍ତି ଟିକିଲି, ଆଉ ଗୋଟେ କ'ଣ ଲୁଗା। ଏଇ କ'ଣ?
ଛୁଇଁନି।
ଛୁଇଁନି କି?
ପଇସା ବି ଅଛି 100 ଟଙ୍କା ଘରେ।
ହଁ।
ପଇସା ବି ଅଛି, ପଇସା ଦେଇଦେ।
କ'ଣ ଅଛି ଲୋ ଧନ?
ମୋ ପଇସା ମୁଁ ଦେମି।
ପଇସା କିଏ ଦେଇଛି?
ମୋ ଆ ଠାକୁମା ଦେଇଛି ମତେ।
ହଁ।
ହଁ।
ପଇସା ହୁଁ।
ମୋ
ମାକୁ ଦେଇଦେ, ମାକୁ ଦେଇଦେ।
ମୋ ମା, ମୋ ଧନ ମେଲନା ନାଇଁ ନା, ଧନ ଭାଇର ମାର ପଇସା ଦବ, ମୁଁ କିଣି ଖେଳନା ମେଳନା କିଣିବି।
ଧନ ଭାଇର ତାର ଖେଳନା ମେଳନା କିଣିକି ଆଣିବେ।
ଖେଳନା କିଣିବୁ।
କୁସୁମା ଦେଖନ୍ତୁ, ପଇସା ଆଣି ଦେଇଦେଲେ, ମାନେ ତାଙ୍କ ବୋଉକୁ ଦେଇ ଦେଇଛନ୍ତି ବର୍ତ୍ତମାନ।
କାହାକୁ ଦବନି, ମାକୁ ଦବ।
ହୁଁ, ଯାଅ ଟିକେ ମାମାକୁ ଦେଖା କରିଦବ ତ। ମାମା କେତେ ମନ ଗୁଡେ ହେଲାଣି କନି, ଧନ ପଳେଇଛି, ଭଲ ଲାଗୁନି।
ମାମା I. ମାମା।
ଖାଇଛୁ ନା?
ମାମା, ନୂଆ ଚାମଚ ଅଛି କାଇଁ?
ନୂଆ ଚାମୁଚି ଖାଇଲ?
କାଇଁ?
କଣ୍ଟା ଚାମଚ।
ଦିଦି ନେଲେ ବାଛିକି।
ନା।
ତା ମାମୁଁ ଘରକୁ ଆଣିଛି, ଧନ ଭାଇର ମୋର ଖେଳନା ମେଳନା କିଣିକି।
ହେଲେ ଖେଳନା କିଣିବୁ, ରଖିଦବ।
ରଖିଦେଇ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ବର୍ତ୍ତମାନ ପୋଡ଼ା ଆଇଟମ୍ ସବୁ ପ୍ରସ୍ତୁତ ଚାଲିଛି। ବୋଉ ବର୍ତ୍ତମାନ ଏପଟେ ପୋଡ଼ି ଦେଲେଣି ଜହ୍ନି।
ଭେରାଇଟି।
ଜହ୍ନି, ଟମାଟର, ବଡ଼ି, ପୋଟଳ, ଭେଣ୍ଡି, ବାଇଗଣ, ଆଳୁ ବୋଉ।
ଆଳୁ ପାଇଁ ପକେଇଥିଲି ଯୋଉ ଡାଉ କାନିଆର ତ।
ଆଳୁ ସବୁ ପ୍ରକାର ବର୍ତ୍ତମାନ ଆଜି ପୋଡ଼ା ଆଇଟମ୍ ପ୍ରସ୍ତୁତ ହେଇଛି ପୁରା। ମାନେ ଏଇଟା ତନ୍ଦୁରୀ, ବର୍ତ୍ତମାନ ଚୁଲି ତନ୍ଦୁରୀ। ଆଁ ରୁନା, ଚୁଲି ତନ୍ଦୁରୀ କହିଲେ ଚଳେ। ପୋଡ଼ା ପ୍ରସ୍ତୁତି ବର୍ତ୍ତମାନ, ପୋଡ଼ା ଆଇଟମ୍ ସବୁ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଚୁଲିର, ମାନେ ଘଷି ନିଆଁରେ। ତ ଦେଖିପାରୁଥିବେ ଏଇଟା କି ନିଆଁ ରୁନା, କଣ ଏଟା କି ନିଆଁ କୁହନ୍ତି?
ନା ନା, ଗୁଣ୍ଡା।
ଏଇ ଯୋଉ ନିଆଁଟା ଯୋଉ ଜଳୁଛି ଯୋଉ ଏତିକି ତେଜର, ଡାହୁକା ନିଆଁ।
ଡାଉ କାନିଆ ବୋଲି ସେ ତଳକୁ ଆଳୁ ପକେଇଥିନି।
ସେଇଥିପାଇଁ ଆଳୁ ହେଲା ନା, ସବୁ ହେଇଥାନ୍ତା, ଆଳୁ ତ ହେଇଥାନ୍ତା।
ତଳକୁ ପକେଇଥିନି ବା ପୁରା।
ତ ସବୁ ବର୍ତ୍ତମାନ ଦେଖିପାରୁଥିବେ ହେଇଗଲା।
କଲରା ଦିଟା ଖାଲି ପଡିଛି।
କଲରା ବି ପୋଡ଼ା ହେଇଛି।
ଏଇ ବା କଲରା ପକେଇଛି।
ଏଟା ପିତା ଲାଗିଗଲା।
ସବୁ ଅଲଗା ଅଲଗା ହବ ପ୍ରସ୍ତୁତ ଆଇଟମଟା।
ଏ ବା ବାଇଗଣ।
ଆଜି ବା ରୂପା କରିବେ ପଖାଳ ଦିବସ, ପୁରା ପୋଡ଼ା ଖାଇବା ଆଜି ସବୁ, ପୁରା ପୋଡ଼ା ଆଇଟମଟା କରିବା।
ଭେଣ୍ଡି ନା, ଏ ପୋଟଳ, ଆଳୁ।
ଫ୍ରେଣ୍ଡ, ସବୁ ଆଇଟମ ବର୍ତ୍ତମାନ ହେଇଗଲା, ବାକି ବର୍ତ୍ତମାନ ପଡ଼ିଛି କଲରା। ରୁନା ବର୍ତ୍ତମାନ ସବୁ ପୋଡ଼ା ଆଇଟମ ନେଇଗଲେ।
ଏଟା ଦେଖ, ଟିକେ ଅଛି, ହଲଚଲ ହଉଛି।
କିଏ କିଏ ଅଛି ୟା ଭିତରେ? ଇଲୁ ବୋଉ, ଅନାଦି ଅନା ତାକୁ ଟିକେ। ଖୁସି ମା, ଠିଆ ହୁଅତି ଟିକେ, ଠିଆ ହୁଅତି ଦେଖି ଦେଖେ, ଆସତି ଆସତି। ଖୁସି ମା ଦେଖନ୍ତୁ।
କଣ ଲୋ, ଦେଖିଆ ହନୁମାନ। ମାଗି ଯିବ ଆଣିଛ।
ଲୋ, ବନ୍ଧୁ ଗୋଟେ ମାରିଦେଲା ରୁମା ମାଉନ। ହଁ ବା, କଣ ହେଇଥାନ୍ତା ଏଇଖିଣା ଆଖିର ବାତିନେ? ଛୋଟ ଛୁଆ ହେଇଯାଉଛୁ ରାମଦେବ ବାବା।
ମାଉ ଧନ, ଦିଦି ଜାଣି ନାହିଁ ବା।
ନା, ଜାଣି।
ଦିଦି ଜାଣି ନାହିଁ ବା।
ଦିଦି ବା ଜାଣି।
ଭୁଲ ଇଏ ହେଇଗଲା।
ତ ହନୁମାନଙ୍କୁ
ଲୋ ରାମଦେବ, ତୁ ଏଇ ନ ମାରୁଛୁ ଲୋ, ଛୋଟ ଛୁଆ ଦେଖେ, ତତେ ମାରିମି ଏଇଖିଣା। ହଁ, ନା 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 ନା, ସେ ଜର ମାଇଲା ତା ଆଖି ମୁହଁକୁ ମାରେ। ନା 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 ନା।
ତା ଦିଅନି, ସେ ଯାଉ।
ଆଉ ତାକୁ
ପୁଣି ବାଜିଲା ରୁନା ଉପରେ। ମାମୁଡ଼ି ଯାଇଥିଲି, ବନ୍ଧୁ ନେଇକି ଯାଇଛୁ ନା, ସମସ୍ତଙ୍କୁ ମାରୁଛୁ ଆଣି ଗୁଳି।
ଯାହା କରୁଛୁ କର, ଭାଇ ଆଇଲା ପର୍ଯ୍ୟନ୍ତ ରଖିବୁନି।
ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ପୋଡ଼ା ଆଇଟମ୍ ସବୁ ବର୍ତ୍ତମାନ ପୋଡ଼ା ହେଇକି ଆସିଗଲା। ଭେଣ୍ଡି, ବାଇଗଣ, କଲରା, ଜହ୍ନି, ଆଳୁ, ବିଭିନ୍ନ ପ୍ରକାର ଆଇଟମ୍ ଏଥିରେ ରହିଛି। ବର୍ତ୍ତମାନ ସବୁ ହବ ଦଳା ପ୍ରସ୍ତୁତି। ଏପଟେ ଦେଖିପାରୁଥିବେ ବଡ଼ି ବି ମଧ୍ୟ ପୋଡ଼ା ହେଇଯାଇଛି। ବଡ଼ି, ଆମ୍ବ ବର୍ତ୍ତମାନ ନିଆଗଲା, ବଟା ହବ ବଡ଼ି, ଆମ୍ବ, ପିଆଜ ପଡ଼ିକି। ଏପଟେ ପାପଡ଼ ଆଉ କଲରା ଚିପ୍ସ ମଧ୍ୟ ରେଡି ହେଇଗଲା, ପିଆଜ କଟା ସରିଲାଣି। ତ ବର୍ତ୍ତମାନ ସମସ୍ତେ ବସିବା କିଛି ସମୟ ଭିତରେ ଖାଇବା ପାଇଁ। ତ ଖାଇବାର ନବା ଆଜି ପୁରା ବଢିଆ ମଜା, ପୁରା ପିଓର ପଖାଳ ସହିତ ବିଭିନ୍ନ ପ୍ରକାର ଆଇଟମ୍।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ରୁନା ଦିଦି ଏପଟେ ଲାଗିଗଲେ, ବଟା ହେଲା ବର୍ତ୍ତମାନ ଆମ୍ବ ସହିତ ବଡ଼ି ପିଆଜ ପଡ଼ିକି। ଦେଖନ୍ତୁ, ଛୋଟ ଛୋଟ ଆମ୍ବ। ଏସ୍। ମାମୁନି ଆସିଯାଇଥିବ ଠିକ ଖାଇଲା ବେଳକୁ ନା? ତ ଏପଟେ ଦେଖନ୍ତୁ, ଖୁସିମା ତାଙ୍କର ବର୍ତ୍ତମାନ ବନ୍ଧୁକ ଧରି। ଖୁସିମା, ଗାଁକୁ ନା ସାଙ୍ଗେ ସାଙ୍ଗେ ନା? ଚାଲ ଘରକୁ ଚାଲ, ଖାଇସାରିକି ଯିବ, ଖାଇସାରିକି ଯିବ, ଚାଲ। ଆଉ କହିଲା ଗାଁକୁ ଯାଉନି, ଖାଲି ବା ମୁଣ୍ଡେଇକି ବୁଲୁଛି। ହଁ, ତ ଦେଖିପାରୁଥିବ, ରୁନା ଦିଦି ବର୍ତ୍ତମାନ ଏପଟେ ରେଡି କରିଦେଲେଣି କଞ୍ଚା ଲଙ୍କା, ବଡ଼ି, ଆମ୍ବ ପଡ଼ିକି। ୱାଓ, କେତେ ସୁନ୍ଦର ଭାବରେ ଦେଖନ୍ତୁ ବଟା ହେଇଗଲାଣି ପ୍ରସ୍ତୁତ। କେଉଁଭଳି ଭାବରେ ରୁନା ଦିଦି କାମ କରନ୍ତି ଆପଣମାନେ ଦେଖିପାରୁଥିବେ। ସବୁ କାମରେ ସେ ଭରିପୂର୍ଣ୍ଣ। ଯୋଉଠି ଆମେ ରୁନାକୁ ବାହାଘର କରିବୁ, ତାଙ୍କର ଯେମିତି ଗ୍ରାଇଣ୍ଡର ଫାଇଣ୍ଡର କିଛି ବ୍ୟବସ୍ଥା ନଥିବ, ଶିଳରେ ପଥର ଖଣ୍ଡେ ଦେଲେ ବି ସେ ବାଟିକି କେତେ ସୁନ୍ଦର ସୁନ୍ଦର ଆଇଟମ୍ ପ୍ରସ୍ତୁତ କରିଦେବେ। ଏସ୍, ରାମଦେବ ଆସିକି ଆମ୍ବ ଖଣ୍ଡେ ଖାଇଦେଲେ। ଏକରେ ଆମ୍ବ ସର୍ଟ, ତୁ ଆମ୍ବ ଖାଉଛୁ ର, ତ ଚୁଟି ଘୁମଉଛି ର। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସବୁ ଖାଇବା ହେଇଗଲା ରେଡି। ତ ଦେଖିପାରୁଥିବେ, ବର୍ତ୍ତମାନ ଖାଇବା ଆସିଗଲାଣି ଆଉ ସମସ୍ତେ ବର୍ତ୍ତମାନ ଏଠି ବସିବା ଏକାଠି ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ପଖାଳରେ ବର୍ତ୍ତମାନ ଯୋଉ ତଡ଼କାଟା ମରାଯିବ, ତଡ଼କା ପାଇଁ ବର୍ତ୍ତମାନ ନା ଗରମ ହେଇନି ତେଲ। ତ ବର୍ତ୍ତମାନ ତେଲ ଏଠି ବସିଗଲା, ବର୍ତ୍ତମାନ ଗରମ ହବ। ତା ଦେହରେ ବର୍ତ୍ତମାନ ତଡ଼କା, ହଁ, ପକାନି ଦେଖି। ସମସ୍ତେ ଡରୁଛନ୍ତି ବର୍ତ୍ତମାନ ତଡ଼କା ବନେଇବା ପାଇଁ। ଏ ଦେହରେ ଦେଖିପାରୁଥିବେ, ଏଇଟା ଗୋଟେ କଡ଼ା ଭଳିଆ ଲାଗୁଛି। ବର୍ତ୍ତମାନ ଜିରା ହଁ, ବର୍ତ୍ତମାନ ପଡ଼ିଗଲା ଜିରା, ତାପରେ ବର୍ତ୍ତମାନ ପଡ଼ିଗଲା ରସୁଣ। ରୂପା ଜାଣିଦେଲେ କମେଇଦେଲା ନାଗିଥାନ୍ତା ନା ଟିକେ ହେଇଥିନେ। ତାପରେ ବର୍ତ୍ତମାନ ପଡ଼ିଗଲା କଞ୍ଚା ଲଙ୍କା। ଏ ତଡ଼କା ଫୁଟିଗଲା ତ, କାଟିଦିଅ ତ।
ପାଣି ଲାଗିଛି ନା।
କେମିତି ହଉଛନ୍ତି ଦେଖ ରୂପା, ବର୍ତ୍ତମାନ ଦୂରେଇକି।
ଇଏ ଆହୁରି ଫୁଟିବ।
ଏ ବର୍ତ୍ତମାନ ତା ଦେହରେ ପଡ଼ିଗଲା ଭେରସୁଙ୍ଗା ପତ୍ର। ପୁରା ତଡ଼କା ହେଇଗଲା ଏପଟେ ପ୍ରସ୍ତୁତି। ରେଡି, ରେଡି, ରେଡି।
ଏବେ କାଟିଦେବି?
ହଁ।
ଏବେ କାଟିଦେବି ତ?
ହଁ।
ହେଇଯାଇଛି ତ?
ହଁ, ହେଇଗଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ତଡ଼କା ମରା ହେଇଗଲା। ବର୍ତ୍ତମାନ ପଖାଳରେ ପଡ଼ିଯିବ, ତାପରେ ନବା ପଖାଳର ମଜା। ଆଉ ଏପଟେ ସବୁ ଆଇଟମ୍ ବର୍ତ୍ତମାନ ପଳେଇ ଆସିଲାଣି। ଆଉ ସମସ୍ତେ, ଆରେ ମାମୁନି ଠିକ ଖାଇବା ସମୟରେ କିନ୍ତୁ ପହଞ୍ଚିବ ଯାହା।
କିଏ ପହଞ୍ଚିବ?
ହଁ, ଧର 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 ମାମୁନି, ଧର ଧର ଧର। ଧର ଟିକେ କ୍ୟାମେରାଟା ଧର, ବାପୁନ ଟିକେ ଧନି।
କାହିଁକି ମୁଁ ପକେଇବି? କାହାର ଅଧିକା କାହାର କମ ବେଶୀ ପଡ଼ିଯିବ, ଜାଣିପାରିବି। ମୁଁ ପକେଇ ପାରିବିନି।
ଗରମ କୋଉଠି ପଡୁନାହିଁ?
ନା, ସେ ଗରମ ହେଇନି, ଧର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପଖାଳରେ ମରାଯିବ ତଡ଼କା। ବର୍ତ୍ତମାନ ଦେଖିବା, ବର୍ତ୍ତମାନ ଲଙ୍କା ଏ କିଛି ହବନି, ପାଣିରେ ପଇଲା ପରେ କଣ ହବ?
ସମସ୍ତଙ୍କର ପକା ଟିକେ ଟିକେ ଲଙ୍କା ତ ତମ ଭିତରେ ପକେଇବ। ଇଏ ଆଉ ଜଣଙ୍କର।
ତଡ଼କା ବର୍ତ୍ତମାନ ମରା ହେଇଗଲା, ଦେଖିପାରୁଥିବେ କେଉଁଭଳି ଭାବରେ। ବର୍ତ୍ତମାନ ମାମୁନିଙ୍କର ଦେଖିବା କୋଉଠି, ମାମୁନି ଖାଇବୁନି, ମାମୁନି ତ ଦେଖିବା କୋଉଠି ଖାଇବୁନି। ଇଏ ଯୋଉ ଆଇଟମ ପ୍ରସ୍ତୁତ ହେଲାଣି।
ମୁଁ ତ କହିନାହିଁ ଖାଇବି କି ନ ଖାଇବି।
ଆଁ?
ମୁଁ ତ ଜାଣିଛି ଖାଇବି।
ଜାଣିଛୁ ତ ଖାଇବୁ। ଇଲୋ। ଦେଖନ୍ତୁ ଝଗଡ଼ା କେବଳ ରାମଦେବ ବାବାଙ୍କର, ଖୁସି ମାଙ୍କର ସବୁବେଳେ ଝଗଡ଼ା। ଏ ମା, କି ବର୍ଷା ଆଇଲାଣି, ପୁଣି ପୁରା କଳା କରିଦେଲାଣି। ଦେଖିପାରୁଥିବେ, ବର୍ତ୍ତମାନ ପଖାଳରେ ସବୁ ତଡ଼କା ମରା ହେଇଗଲା। ଆଉ ତାହା ସହିତ ଇଏ ହେଇଛି ଆମର ଆଜିର ସବୁ ସ୍ପେଶାଲ ଆଇଟମ। ଦେଖିପାରୁଥିବେ, ବର୍ତ୍ତମାନ ଜହ୍ନି ଏପଟେ ଦଳା ହେଲାଣି, ଏପଟେ ବାଇଗଣ ଦଳା, ଏପଟେ ହେଉଛି ପୋଟଳ ଦଳା, ଇଏ ହେଉଛି ଆଳୁ ଦଳା, ଇଏ ହେଉଛି ଟମାଟର ଦଳା, ଇଏ ହେଉଛି କଲରା ଦଳା, ଇଏ ହେଉଛି ଭେଣ୍ଡି ଦଳା। ଆଉ ହେଉଛି ଭେଣ୍ଡିରେ ବର୍ତ୍ତମାନ ପଡ଼ିଯାଇଛି ଆମ୍ବୁଲ ଆଉ କଞ୍ଚା ଲଙ୍କା। ଆଉ ଏଠି ଦେଖନ୍ତୁ, ବର୍ତ୍ତମାନ କଲରା ଚିପ୍ସ, ପାପଡ଼ ଆଉ ପୋଟଳ ଫ୍ରାଏ। ଆଉ ହେଇଛି ଏଇ ଯୋଉ ବଡ଼ି ଆମ୍ବ ବର୍ତ୍ତମାନ ଇଏ ହେଇଛି। ଆଉ ଏଠି ଶାଗ ବଡ଼ି ପଡ଼ିକି, ଏଠି ବାଇଗଣ ଫ୍ରାଏ, ଇଏ ହଉଛି ବୋଇତାଳୁ ଫ୍ରାଏ। ମାମୁନି କିନ୍ତୁ ଦେଖି ଭାବୁଛୁ ଆଜି ପ୍ରକୃତରେ କଣ ଏତେ ସାରା ହଁ, ଦେଖିକି ଜାଣିଦେଲୁ।
ପଖାଳ ଦିବସ। ଜାଣିଛି। ଖୁଡି ପୁରା ମିସ୍ କରିଗଲା।
ହଁ ବା, ଖୁଡି ପଳେଇଛନ୍ତି ବାପ ଘର। ମାମୁନି, ହାତ ଧୋଇଛୁ କାହିଁକି? ଖାଲି କ୍ୟାମେରାଟା ଧରିବା, ଆମେ ଖାଇମୁ।
ଏଠି ଏ ପଛକୁ।
ଦିଦି ଏଇନେ ବସ।
ହଁ, ଇଏ ତ ଟିକେ ପୁରାଣ ପକେଇ।
ପତ୍ର କାଇଁ ପକାଇବି?
ପତ୍ର ପକା ହେଇଛି ତୁ।
ମାନେ ଯୋଉ ବର୍ଷା ପାଗକୁ ପଖାଳ ଖାଇଦେଲା ପରେ ଶୀତ ଲାଗିବ।
ଏଇଟା ତ
ବାପରେ, ଯେମିତି ଦେଖ କଣ୍ଟେଷ୍ଟ ଦଳା ସମସ୍ତଙ୍କ ହାତରେ ବର୍ତ୍ତମାନ ଦେଖନ୍ତୁ। ଶାଶୁ ବୋହୂ ଏପଟେ, ନୂଆ ମା ବର୍ତ୍ତମାନ ପୋଟଳ ଦଳୁଛନ୍ତି, ବୋଉ ଏପଟେ ଆଳୁ ଦଳିଲେଣି, ରୂପାଙ୍କର ଏପଟେ ଭେଣ୍ଡି ଦଳା ଚାଲିଛି, ଭେଣ୍ଡି, କଞ୍ଚା ଲଙ୍କା, ଆମ୍ବୁଲ।
ଜଣେ ଜଣେ ଦଳିଲେ କେତେ ସମୟ ଦଳିବେ?
ବର୍ତ୍ତମାନ ରୁନା ଏପଟେ କଲରା ଦଳିଲେଣି। ଖାଲି ମାମୁନି ଦେଖିଲେ କିଛି କରିବୁନି, ଖାଲି ଖାଇବୁ।
କିଛି କରିବିନି, ଖାଇବି ଖାଇବି।
ହଁ, ଆଜି ବା ଟିକେ ମାଛ ଫ୍ରାଏ ହେଇକି ଏଥିରେ ଖାଇବା କଥା କେବଳ। ଯେହେତୁ ମୁଁ ଆମିଷ ଛାଡ଼ିଦେଲି, ନହେଲେ ଆଇଁଷ ହେଇଥାନ୍ତା। ହଁ, ଆଉ ମାଛ ଖାଇବା।
ଆଜ୍ଞା।
ହୁଁ, ପଖାଳ ଦିବସରେ ମାଛ ଫ୍ରାଏ କରନ୍ତି ନା, ମାଛ ଗୋଟା ଗୋଟା।
ଅଣ୍ଡା ପିଠା ହୁଏ।
ବାବା।
ହଁ, ଖୁସି ନା, ମୁଁ ଖାଇବିନି ଲଙ୍କା। ଖୁସି ଗୋଟେ ଲଙ୍କା ଆଣିଛି, ମତେ ଦବ ବୋଲି।
ଲମ୍ବା ପକୁଡ଼ା ଲଙ୍କା ଖାଅ।
ପକୁଡ଼ ସିନା ଲଙ୍କା ଖାଏ, ତା ବୋଲି କଲରା ଚିପ୍ସ ଲଙ୍କା ଖାଇବି ନା? ଖୁସି ଫାଷ୍ଟ ଆଣି ମତେ କଲରା ଚିପ୍ସ ଦେଲା, ତାପରେ ଆଣି ଲଙ୍କା ଦଉଛୁ। ତ ବର୍ତ୍ତମାନ ସମସ୍ତେ ବସି ସାରିଛନ୍ତି ଆଉ ଏଭଳି ବା ଆଇଟମ ଦେଖିକି କାହାର ବା ଲୋଭ ସମ୍ଭାଳା ହେବନି। ମୋର ବି ମାନେ ଆଉ ଲୋଭ ରହୁନାହିଁ। ମାନେ ଏତେ ସୁନ୍ଦର ସୁନ୍ଦର ଆଇଟମ ସବୁ ଆଜି ପ୍ରସ୍ତୁତ ହେଇଛି। ତ ଚାଲନ୍ତୁ ବର୍ତ୍ତମାନ ବସିଯିବା ଖାଇବା ପାଇଁ, ନହେଲେ ମାମୁନି ଏପଟେ ବସିଛନ୍ତି, ସବୁ ସାରିଦବ।
କ୍ୟାମେରା ମାନେ ଖାଆନ୍ତିନି ପଖାଳ ଦିବସରେ, ସେ କ୍ୟାମେରା କରନ୍ତି।
ଆମ ପାଇଁ ତ ଡେଲି ପଖାଳ ଦିବସ। ତ ଓକେ, କିନ୍ତୁ ଆଜି ଯେହେତୁ ଗୋଟେ ସ୍ପେଶାଲ ଡେ, ତ ସେଥିପାଇଁ ଟିକେ ସ୍ପେଶାଲ ଆଇଟମ ଆଜି ହେଇଛି ଆଉ।
ଲୁଣ ପଡ଼ିଲ ନା?
ତ ଫ୍ରେଣ୍ଡସ୍, କେଉଁମାନଙ୍କର ଏଇସବୁ ଆଇଟମ ପସନ୍ଦ, ତ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ବିଶେଷ କରିକି ଚୁଲିରେ ଯୋଉ ପୋଡା ହେଇଛି ଯୋଉ ଆଇଟମ ସବୁ, ସେଇଟା ହିଁ ସବୁଠୁ ସ୍ପେଶାଲ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ବସିଯିବା ଖାଇବା ପାଇଁ। ହଉଛି କଲରା ଦଳା ହେଇଗଲା, ଭେଣ୍ଡି ଦଳା, ପୋଟଳ ଦଳା, ବାଇଗଣ ଦଳା, ଆଳୁ ଦଳା। ଏପଟେ ହଉଛି ଇଏ ହଉଛି ଆମ୍ବ ବଡି, ଆଉ ହଉଛି କଲରା ଚିପ୍ସ, ପାପଡ଼, ପୋଟଳ, ଆଉ ଏ ବୋଇତାଳୁ, ଟମାଟର, ଆଉ ଇଏ ଜହ୍ନି ଦଳା, ଆଉ ବାଇଗଣ ଫ୍ରାଏ, ଆଉ ଶାଗ ବଡି ପଡ଼ିକି, ତା ସହିତ ପଖାଳ ଭାତ ଆଉ କଞ୍ଚା ଲଙ୍କା।
ଶାଗ, ବଡି, ବାଇଗଣ।
ପାଚିଲା ଲଙ୍କା, କଞ୍ଚା ଲଙ୍କା ଦେଖାଯାଉଛି।
ହଁ, ଚାଲନ୍ତୁ ଡେରି ନକରି ଖାଇ ନବା।
ଖାଲି ରାଗ।
କଣ ହଉଛି?
ଖାଲି ରାଗ, ଖାଲି ଲଙ୍କା ଦଳା ହେଇଛି।
ଲଙ୍କା ଦଳା ହେଇଛି କୋଉଟା?
ଏଇଟା।
ଏ ଜହ୍ନିଟା। ଲଙ୍କା ତ ରାଗ ନଥିଲେ ବାଗ କୋଉଠୁ ଆସିବ? ଦେଖନ୍ତୁ ମତେ କେତେ ଲଙ୍କା ଦେଇଛନ୍ତି। କୁସୁମା ଗୋଟେ ନେଇଗଲାଣି। କୁସୁମା, ହାତରୁ ଲଙ୍କା ନେଲୁ, ଝଗଡା କରିବା ଆଜି ବାପା ଝିଅ। ହୁଁ, ଲଙ୍କା ନଉନ।
ସେଇଟା।
ତ ଫ୍ରେଣ୍ଡସ୍, ଫାଇନାଲି ଗୋଟେ ପାକଲା ଲଙ୍କା ବର୍ତ୍ତମାନ ପଖାଳ ଭିତରେ ଦଳି ଦେଲା ପରେ।
ମୁଁ ଜାଣି ଶୁଣିକି ପକେଇଛି।
ହଁ, ଲୁଣ ଟିକେ ପକେଇବି ନା? ପଡ଼ିଛି ନା ଲୁଣ? ହଁ।
କନାଲି।
ଆଲି।
ହଁ, କନାଲି।
ହାଲି।
ଦେତ ମାଲି।
ଦେମି ତ ମାଲି। ଆଳୁ।
ଦେତ ମାଲି।
ଦେମି ତ ମାଳୁ। କଣ ଏମିତି କଥାରେ କଣ? କୁରକୁରି।
ଦେତ ମୁରକୁରି। ରାମଦେବ ବାବା।
ଖୁସି ମାଙ୍କର କି ଛଟା ଦେଖନ୍ତୁ। ରାମଦେବ ବାବା।
ଦେତ ମାମଦେବ ବାବା।
ଦେମି ତ ମାମଦେବ ବାବା। ଦେଖନ୍ତୁ, ଇଏ ଯୋଉ ଚୁଲିରେ ପୋଡା ହେଇଥିବା ଆଳୁ, ୱାହ ବାହ! ସୋରିଷ ତେଲ ପଡିଛି ନା?
ରିଫାଇନ ଟିକେ ମାରିଛି।
ଫ୍ରେଣ୍ଡ, ସତ କଥା ଯୋଉଟା, ତରକାରୀରେ ଯୋଉ ମଜା ନାହିଁ, ଏଇ ପୋଡା ଆଇଟମରେ ମଜା ଅଛି। ତ ଆଜିର ସ୍ପେଶାଲ ପଖାଳ ଦିବସ ଆମେ ତ ଖୁବ ଏନ୍ଜୟ କରିକି ବର୍ତ୍ତମାନ ପଖାଳ ଖାଉଛୁ। ତ ଆଶା କରୁଛି ଆପଣମାନେ ବି ଘରେ ଖାଇଥିବେ ଆଜି। ତ ଓକେ, ଚାଲନ୍ତୁ ନବା ବର୍ତ୍ତମାନ ପଖାଳର ମଜା, ନହେଲେ ଏପଟେ ଭିଡିଓ କରିବା ସମୟରେ ମାମୁନି ଦେଇଦେବେ ଆମକୁ ସଜା। ଦେଖନ୍ତୁ, ବର୍ତ୍ତମାନ ହେଇଗଲା ସବୁ ଜାଗା ତାଟିଆ ଖାଲି ପୁରା। ଦେଖନ୍ତୁ, କିଛି ଆଉ ନାହିଁ। ବାପୁନ ପଳେଇଲାଣି ଖାଇକି।
ତୋ ଝିଅ କଥା ଆଉ କହୁନୁ।
ଆଁ?
ତୋ ଝିଅ କଥା ଆଉ କହୁନୁ।
ହଁ, କୁସୁମା ବାପୁନ ପଳେଇଲେଣି। ମୋର ବି ବର୍ତ୍ତମାନ ଖାଇବା ସରିଗଲା। ତ ଦେଖନ୍ତୁ, ମୋ ପ୍ଲେଟଟା ଖାଲି ଦେଖନ୍ତୁ, କିଛି ନାହିଁ। ହଁ, ସମସ୍ତଙ୍କର ପ୍ଲେଟ ହେଇଗଲା ବର୍ତ୍ତମାନ ଖାଲି।
ଭାତ ଦେଇତେ ଯାଇଛି, ପଳେଇଛି ନା।
ଏଇ ମାମୁନି କି ଆହୁରି ଖାଇବ। ଦେଖନ୍ତୁ, ଭାତ ତେଲରେ ଗୋଳେଇ ସବୁ ଖାଇଦେଲାଣି।
ଖାନା ତେଲ ଗୋଳେଇ ଝାଡା ହବ, ରାତିରେ ଟିକେ ଉଠିବ ଆଉ।
ଖାଇବା ଟେଷ୍ଟ କେମିତି ଥିଲା? ହଁ? ମାମୁନି କହିଲେ ସୁସାବଡା, ତାମାନେ ବହୁତ ବଢିଆ। ତ ଓକେ ଫ୍ରେଣ୍ଡସ୍, ମାନେ ପଖାଳ ଦିବସକୁ ସମସ୍ତେ ଖୁବ ଏନ୍ଜୟ କଲେ ଆଉ ବହୁତ ବଢିଆ ଥିଲା ଖାଇବାର ମଜା ଆଉ ବହୁତ ଟେଷ୍ଟି ଥିଲା। ତ ଓକେ, ଖାଇବାର ମଜା ସମସ୍ତେ ନେଲେ, ପୁରା ଫ୍ୟାମିଲି ସହ ବସିକି ବହୁତ ମଜା ଲାଗିଲା। ତ ଓକେ, ଆଜି ପାଇଁ ବ୍ଲଗଟି ଏଠି କହୁଛି। ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗରେ। ସେ ସମୟ ପାଇଁ ରହୁଛି। ପଖାଳ ଦିବସର ବ୍ଲଗଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ନିହାତି ଜଣାଇବେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath, bye.
ଶୋଇବୁ।